ସମସ୍ତଙ୍କୁ ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟେ ଗୀତ ଗାଇବା। ପାଞ୍ଚଟି କାଉ ଏକାଠି ବସି ଖାଉଥିଲେ କ୍ଷୀରି। କ୍ଷୀରି ଖାଇ ଜଣେ ଗଲା, ଆଉ ରହିଲା ଚାରି। ଚାରୋଟି ଥିଲେ କାଉ, ପର ଆଉଁସି ହେଲେ ଅନାଅନି। ଜଣେ ଗଲା ଗଛକୁ ଉଡ଼ି, ଆଉ ରହିଲା ତିନି, ଆଉ ରହିଲା ତିନି। ତିନୋଟି ଥିଲେ କାଉ, ଖାଉଥିଲେ ଖଇ। ଖଇ ଖାଇ ଜଣେ ଗଲା, ଆଉ ରହିଲା ଦୁଇ, ଆଉ ରହିଲା ଦୁଇ। ଦୁଇଟି ଥିଲେ କାଉ, ଖାଉଥିଲେ କେକ୍। କେକ୍ ଖାଇ ଜଣେ ଗଲା, ଆଉ ରହିଲା ଏକ, ଆଉ ରହିଲା ଏକ। ଗୋଟିଏ ଥିଲା କାଉ, ବସି ଖୁଣ୍ଟୁଥିଲା ଧାନ। ଧାନ ଖୁଣ୍ଟି ସିଏ ବି ଗଲା, ଆଉ ରହିଲା ଶୂନ, ଆଉ ରହିଲା ଶୂନ। ଗୀତଟି ଭଲ ଲାଗିଲା ନା ପିଲାମାନେ?
ହଁ ଜେଜେମା।
ଗୀତରେ ତୁମେ କ'ଣ ଶୁଣିଲ? ପାଞ୍ଚଟି କାଉ ଥିଲେ, ଜଣେ ଜଣେ କଟି କେତେ ହେଲେ? ଶୂନ ପର୍ଯ୍ୟନ୍ତ ହେଲେ। ତ ଏଇଟା କ'ଣ ହେଲା? ବିୟୋଗ ହେଲା। ପାଞ୍ଚରୁ ଜଣେ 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 ପଳେଇଲେ, କ'ଣ ହେଲା? ବିୟୋଗ କରାହେଲା। ତ ଆଜି ଆମେ କ୍ରମିକ ବିୟୋଗ ପଢ଼ିବା। ଶିଶୁ ଭାଇ ମାନେ, ଏଇଠି କେତୋଟି କାଠି ଅଛି ଦେଖିଲ? ଏକ, ଦୁଇ। କେତୋଟି କାଠି ଅଛି? ଦୁଇଟି। ଏଇ ଦୁଇଟି କାଠିରେ ମୁଁ ଗୋଟିଏ କାଠି ମିଶେଇଲି, କେତେ ହେଲା? ତିନି ହେଲା। କେତେ ହେଲା? ଏକ, ଦୁଇ, ତିନି ହେଲା। ତ ସଂଖ୍ୟାଟି କ'ଣ ହେଲା? ଦୁଇ ଥିଲା, ତିନି ହେଇଗଲା। ବଢ଼ିଲା ନା ନାହିଁ? ମିଶେଇଲେ କ'ଣ ହେବ? ସଂଖ୍ୟାଟି ବଢ଼ିବ। ପୁଣି ଗୋଟିଏ କାଠି ମୁଁ ନେଇଗଲି, କେତୋଟି ରହିଲା? ଏକ, ଦୁଇ। ପୁଣି ଆଉ ଗୋଟେ କାଠି ନେଇଗଲି, କେତେ ରହିଲା? ଏକ। ପୁଣି ଆଉ ଗୋଟେ କାଠି ନେଇଗଲି, ତ କେତେ ହେଲା? ଶୂନ। ସଂଖ୍ୟାଟି କ'ଣ ହେଲା? କମି କମି ଆସିଲା। ତ ଏଇଟା ଆମେ କ'ଣ କଲେ? ବିୟୋଗ କଲେ। ଗୋଟିଏ ଗୋଟିଏ ନେଇଗଲି ମାନେ ସେଟା କ'ଣ ହେଲା? ବିୟୋଗ ହେଲା। ଏହିପରି ଆମେ କ୍ରମରେ କ'ଣ କରିବା? 10ରୁ ଶୂନ ପର୍ଯ୍ୟନ୍ତ ଯିବା। ଏକ ଏକ ବିୟୋଗ କରି ଆମେ କ'ଣ କରିବା? ଶୂନ ପର୍ଯ୍ୟନ୍ତ ଯିବା। ତ ସେଇଟା ଆମେ କ'ଣ କହିବା? ଏକର କ୍ରମିକ ବିୟୋଗ। ଦେଖ ଶିଶୁ ଭାଇମାନେ, ଏଠି କେତୋଟି କାଠି ଅଛି? 1, 2, 3, 4, 5, 6, 7, 8, 9, 10। କେତୋଟି କାଠି ଅଛି? 10ଟି। ଏଇ 10ରୁ ଆମେ କ'ଣ କରିବା? ଗୋଟିଏ ଗୋଟିଏ କାଠି ବାହାର କରି ଆମେ କ'ଣ କରିବା? କ୍ରମରେ ବାହାର କରିବା। କ୍ରମରେ ବାହାର କରି ଆମେ ଶୂନ ପର୍ଯ୍ୟନ୍ତ ଯିବା। 10ଟି କାଠିରୁ ଗୋଟିଏ କାଠି କାଟିଦେଲି, ଆଉ କେତେ ରହିଲା ଦେଖିଲ? 1, 2, 3, 4, 5, 6, 7, 8, 9। କେତୋଟି ରହିଲା? 9। ତ 10ରୁ 1 ଗଲେ କେତେ? 9। 10 ଫେଡ଼ାଣ 1 ସମାନ 9। ଏଠି କେତୋଟି କାଠି ଅଛି? ନଅଟି। ନଅଟିରୁ ପୁଣି ଗୋଟିଏ କାଠି ମୁଁ ନେଇଗଲି, କେତୋଟି ରହିଲା? 1, 2, 3, 4, 5, 6, 7, 8। କେତେ ହେଲା? 8। 8ରୁ ପୁଣି ମୁଁ ଗୋଟିଏ କାଠି ନେଇଗଲେ କେତୋଟି ହେବ? 1, 2, 3, 4, 5, 6, 7। କେତେ ହେବ? 7। ତ 8ରୁ 1 ଗଲେ କେତେ? 7। ଏଠି କେତୋଟି? ସାତଟି କାଠି ଅଛି। 7ରୁ ପୁଣି ଗୋଟିଏ କାଠି ମୁଁ ନେଇଗଲି, ତ କେତେ ରହିବ? 1, 2, 3, 4, 5, 6। କେତେ ରହିବ? 6। ଏଇ ଛଅଟି କାଠିରୁ ପୁଣି ମୁଁ ଗୋଟିଏ କାଠି ନେଇଗଲି, ତ କେତେ ରହିଲା? 1, 2, 3, 4, 5। କେତେ ରହିଲା? 5। ତ 6ରୁ 1 ଗଲେ କେତେ? 5। ପାଞ୍ଚଟି କାଠି ଅଛି। 5ରୁ ପୁଣି ମୁଁ ଗୋଟିଏ କାଠି ନେଇଗଲି, ତ କେତୋଟି ରହିଲା? 1, 2, 3, 4। କେତେ? 4। 5ରୁ 1 ଗଲେ କେତେ? 4। ଏଇ ଚାରୋଟି କାଠିରୁ ପୁଣି ମୁଁ ଗୋଟିଏ କାଠି ନେଇଗଲି, କେତେ ରହିଲା? 1, 2, 3। କେତେ? 3। 3ରୁ ପୁଣି ମୁଁ ଗୋଟିଏ କାଠି ନେଇଯିବି, କେତୋଟି ରହିବ? 1, 2। କେତେ? 1, 2। 3ରୁ 1 ଗଲେ କେତେ? 2। ଦୁଇଟି କାଠିରୁ ପୁଣି ମୁଁ ଗୋଟିଏ କାଠି ନେଇଗଲି, କେତେ ରହିଲା? 1। 2ରୁ 1 ଗଲେ କେତେ? 1। ଏଇ ଗୋଟିଏ କାଠି ମୁଁ ନେଇଗଲି, କେତେ ରହିଲା? ଶୂନ। କିଛି ନାହିଁ। କିଛି ନାହିଁ ମାନେ କ'ଣ? ଶୂନ। ତ 1ରୁ 1 ଗଲେ କ'ଣ ହେବ? ଶୂନ। ଏହିପରି 10ଟି କାଠିରୁ ଆମେ ଗୋଟିଏ ଗୋଟିଏ କାଠି କାଢ଼ି କେତେ ନେଲେ? ଶୂନ ପର୍ଯ୍ୟନ୍ତ ନେଲେ। କ୍ରମରେ ନେଲେ ନା ନାହିଁ? ଏକ ଏକ କଟେଇଲେ। ତ ଏଇଟା କ'ଣ ହେଲା? ଏକର କ୍ରମିକ ବିୟୋଗ। ଏଠି କେତୋଟି ବେଲୁନ ଅଛି? 10ଟି ବେଲୁନ ଅଛି। 10ଟି ବେଲୁନରୁ ଗୋଟିଏ ବେଲୁନ ମୁଁ ନେଇଗଲି, ଆଉ କେତୋଟି ରହିଲା? ନଅଟି ବେଲୁନ। କେତୋଟି? 9। 10 ଫେଡ଼ାଣ 1 ସମାନ 9। ନଅଟି ବେଲୁନ ଅଛି। ନଅଟି ବେଲୁନରୁ ପୁଣି ମୁଁ ଗୋଟିଏ ବେଲୁନ ନେଇଗଲି, ତ କେତୋଟି ରହିଲା? 8। 9 ଫେଡ଼ାଣ 1 ସମାନ 8। ଆଠଟି ବେଲୁନ ଅଛି। ଆଠଟି ବେଲୁନରୁ ପୁଣି ମୁଁ ଗୋଟିଏ ବେଲୁନ ନେଇଗଲି, କେତୋଟି ରହିଲା? ସାତଟି।
8 ଫେଡ଼ାଣ 1 ସମାନ 7। 7ଟି ବେଲୁନରୁ ପୁଣି ମୁଁ ଗୋଟିଏ ବେଲୁନ ନେଇଗଲି, କେତୋଟି ରହିଲା? 6। 7 ଫେଡ଼ାଣ 1 ସମାନ 6। 6ଟି ବେଲୁନ ଅଛି। 6ଟି ବେଲୁନରୁ ପୁଣି ମୁଁ ଗୋଟିଏ ବେଲୁନ ନେଇଗଲି, କେତୋଟି ରହିଲା? 5ଟି। ତ 6 ଫେଡ଼ାଣ 1 ସମାନ 5। 5ଟି ବେଲୁନରୁ ପୁଣି ମୁଁ ଗୋଟିଏ ବେଲୁନ ନେଇଗଲି, କେତୋଟି ରହିଲା? 4। ତ 5 ଫେଡ଼ାଣ 1 ସମାନ 4। 4ଟି ବେଲୁନରୁ ମୁଁ ପୁଣି ଗୋଟିଏ ବେଲୁନ ନେଇଗଲି, କେତୋଟି ରହିଲା? 3। ତ 4 ଫେଡ଼ାଣ 1 ସମାନ 3। 3ଟି ବେଲୁନ ଅଛି। 3ଟି ବେଲୁନରୁ ପୁଣି ମୁଁ ଗୋଟିଏ ବେଲୁନ ନେଇଗଲି, କେତୋଟି ଅଛି? 2। ତ 3 ଫେଡ଼ାଣ 1 ସମାନ 2। 2ଟି ବେଲୁନରୁ ପୁଣି ମୁଁ ଗୋଟିଏ ବେଲୁନ ନେଇଗଲି, କେତୋଟି ରହିଲା? 2 ଫେଡ଼ାଣ 1 ସମାନ 1। ଏ ଗୋଟିଏ ବେଲୁନ ହିଁ ମୁଁ ପୁରା ନେଇଗଲି, ଗୋଟିଏ ବେଲୁନ ବି ପୁରା ନେଇଗଲି। ତ କେତୋଟି ରହିଲା? କିଛି ବି ରହିଲାନି। ତ କ'ଣ ରହିଲା? 0। 1ରୁ 1 ଗଲେ କେତେ? 0। 1 ଫେଡ଼ାଣ 1 ସମାନ 0। ଦେଖ, ମୁଁ ସବୁ ବେଲୁନ ନେଇଗଲି। ତୁମେମାନେ ଯଦି ମନେ ରଖିଦେବ ତ ମୁଁ ସବୁ ବେଲୁନ ଦେଇଦେବି। ଏହିପରି ଆମେ କ'ଣ କରିବା? 1ର କ୍ରମିକ ବିୟୋଗ ଘରେ ଅଭ୍ୟାସ କରିବା ଓ ଅଭ୍ୟାସ ପୁସ୍ତିକା ପୃଷ୍ଠାରେ ଲେଖିବା। ଲେଖିଲା ପରେ ନିଜ ନିଜ ଶ୍ରେଣୀର ବିଷୟ ଗୁରୁମାଙ୍କ ପାଖକୁ ପଠାଇବା। ଧନ୍ୟବାଦ।